ଓ, ତାଙ୍କ ମନ ଶାନ୍ତି ହେଇନି ହେଲା।
କ'ଣ ଚାଲିଛି?
ଆଲମଣ୍ଡ ଖାଉଛି।
ଆଲମଣ୍ଡ ଖାଉଛୁ? ଚୋରଣୀ, ଲୁଚି ଲୁଚି ଖାଉଛୁ ରୋଷେଇ ଘରେ। ହେଁ, ମୋ ଘର, ମୁଁ କ'ଣ ଚୋରି କରିବି? ହେଁ, ଡାଇଲଗ ମନ ଟିକେ ହଁ ଟିକେ ଡାଇଲଗ। ଅତ୍ୟାଚାର କରୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ତ ସ୍ୱରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ପୁରା ନା? ହେଁ, ଗାଧେଇ ପାଧେଇ ପୁରା ରେଡ଼ି। ଆଜି କ'ଣ ମୁଣ୍ଡ ଫୁଣ୍ଡ ଧୁଆ ହେଇଛି?
ହଁ, ସଣ୍ଡେ ଥିଲା।
ଓ, ଆଉ ଆଜି କ'ଣ ସବୁ ପ୍ଲାନିଂ ପ୍ରୋଗ୍ରାମ୍ ଅଛି?
କିଛି ନା।
ଆଉ?
ଆଜ୍ ୟୁଜୁଆଲ୍ ନର୍ମାଲ।
ନର୍ମାଲ କ'ଣ ଗୋଟେ ପ୍ଲାନିଂ ହେଇଥିବ, କେମିତି ଗୋଟେ କ'ଣ?
ହଁ, ଇଭିନିଂରେ କିଛି ପ୍ଲାନିଂ ଅଛି।
ଅଛି। ଆଉ?
ଆଣ୍ଡ ଏବେ ଜଷ୍ଟ ଏମିତି ନର୍ମାଲି ଖାଇବା ପିଇବାରେ କିଛି।
ଆଚ୍ଛା, ତ ଆଜି ଯେହେତୁ ରବିବାର ଅଛି, ତ ଆଜି ଆମର କ'ଣ ଗୋଟେ ଆଇଁଷ ଟିକେ ହବ ନା କ'ଣ? ମଟନ୍ ନା ଚିକେନ୍, କ'ଣ ଖାଇବୁ ଆଜି କହ?
ଯାହାରେ ଚଳିବ।
କହୁନୁ, କ'ଣ ଇଚ୍ଛା ତୋର ଆଜି ଖାଇବାରେ?
ଚିକେନ୍।
ଚିକେନ୍। ତ ଏବେ ଯାଉଛି ମୁଁ ଗାଧେଇ ପାଧେଇ ବାହାରିବି, ଚିକେନ୍ ନେଇକି ଆସିବି। ବାହାରିକି ସବୁ ଆସିକି ପହଞ୍ଚିବା ଆଉ ଟିକେ ପରେ। ଆଜି ଗୋଟେ ଘରେ ଗୋଟେ ଛୋଟ ପାର୍ଟିଟେ ହବ। ରାଜା ବି ଆସିକି ପହଞ୍ଚିବ, ସାନ ଭାଇ ନା କ'ଣ? ଆଜି ଗୋଟେ ପାର୍ଟିଟା ହବ ଆଉ ନାଇଁ, ଗୋଟେ ପାଗ ଦେଇଯାଇଛି ପୁରା କାଉଁଳିଆ ପାଗ, ବର୍ଷା ପାଗ, ଗୋଟେ ପାର୍ଟି ହବ ଆଉ। ଏବେ କ'ଣ ଖିଆ ପିଆ ହବ?
ହେବେ ଦେଖିବା, ନର୍ମାଲି କିଛି।
ନର୍ମାଲି କ'ଣ?
ବ୍ରେକଫାଷ୍ଟ।
ହଉ, ଏବେ ଗୋଟେ କ'ଣ ବନେଇଦେବ, ଖାଇଦେବା। ମୁଁ ଯାଉ ଟିକେ ଗାଧେଇ ପାଧେଇ ରେଡ଼ି ହେଇଯାଏ। ତାପରେ ଆମର ଜୀବନ ଆଜିର ଷ୍ଟାର୍ଟ ହେବ। ଆଜିର ଡେଲି ଲାଇଫ୍ କେମିତି କ'ଣ କଟୁଛି, କେମିତି କ'ଣ ଚିକେନଟା କଷା ହେଉଛି, ଆଜି ଜଣେଇବି ଆପଣଙ୍କୁ। ଆଜି ସ୍ୱରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଚିକେନ୍ କରିବେ। ମଟନ୍ ଭିଡ଼ିଓ ତ ଆପଣ ଦେଖିଛନ୍ତି କେମିତି ମଟନ୍ ରୋଷେଇ କରିଥିଲେ। ଆଉ ଚିକେନ୍ ଭିଡ଼ିଓ ଦେଖିବେ ନା କ'ଣ? ଖାଲି ତ ହସ, ଖାଲି ହସ। ଆପଣମାନେ ଆମର ଭିଡ଼ିଓକୁ ବହୁତ ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ବି ଦେଉଛନ୍ତି, ଆଉ ମୁଁ ଖୁସି ଲାଗୁଛି ଦେଖିକି ନା କ'ଣ? ହେଁ, ଆଉ ଭାଉଜଙ୍କର ହସକୁ ଆପଣ ବହୁତ ପସନ୍ଦ କରୁଛନ୍ତି। ଆଉ ସେମିତି ଆପଣ କମେଣ୍ଟ ଦେଉଥାନ୍ତୁ, ଭାଉଜ ସେମିତି ହସି ଚାଲନ୍ତୁ ନା ହେଁ, ଏଇଆ ତ। ସକାଳୁ ସକାଳୁ ଆମର ବୋଉ ତାର ଠାକୁର ପୂଜା କରିବାରେ ବ୍ୟସ୍ତ। ଠାକୁର ପୂଜା ତାର ଚାଲିଛି। ଜୟ ଜଗନ୍ନାଥ। ଦେଖିବା ଆମର ସ୍ୱରାଜଲକ୍ଷ୍ମୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ରୋଷେଇ ଘରେ ବସିକି। କ'ଣ ଚାଲିଛି?
ଆଲମଣ୍ଡ ଖାଉଛି।
ଆଲମଣ୍ଡ ଖାଉଛୁ? ଚୋରଣୀ, ଲୁଚି ଲୁଚି ଖାଉଛୁ ରୋଷେଇ ଘରେ। ହେଁ, ତୋ ଘର, ମୋ ଘର, ମୁଁ କ'ଣ ଚୋରି କରିବି? ହେଁ, ଡାଇଲଗ ମନ ଟିକେ ହଁ ଟିକେ ଡାଇଲଗ।
ସେ ମାଗଣା ଡାଇଲଗ ମୁଁ ମାରିବି।
ଆଉ ପଇସା ନେଇ ମାରିବୁ? ନେ, 2 ଟଙ୍କା ନେ ମୋ ପାଇଁ ଓଟ୍ସ। ଏ ମୁଁ ଖାଇବା, ଏଇଟା କିଏ ଖାଇବା ପୁଣି? ହେଁ?
ତମର, ବୋଉଙ୍କର।
ବୋଉର ମୋର। ୱାଓ ବୋପା, ଏଠି ପୁରା ଡ୍ରାଏ ଫ୍ରୁଟ୍ସ କଟା ହେଉଛି। ବୋପାଲୋ, ଅନେଇଲୁ ଟିକେ ଆଡ଼କୁ। ଇଲୋ ବୋପା, ଓଟ୍ସ ଟିକେ ଖାଇଦେଇକି ଏବେ ଆମେ ବାହାରେ ଯିବା ଆମର ମାର୍କେଟିଂ କରିବା ପାଇଁ। କ'ଣ କ'ଣ ସବୁ ଆସିବ? ଏଇ ଯେଉଁ ଇଏ ବୋଉ ହେରିକା ପାଇଁ ନେଇ ଆସିବି କିଏ ଯେଉଁ ଛତୁ କାହିଁକିନା ବୋଉ ତ ଖାଇବନି ନନଭେଜ୍। କ'ଣ କରିବା? ଛତୁ ନେଇ ଆସିବା ବୋଉ ପାଇଁ, ଛତୁ ନେଇ ଆସିବା। ବାପା
ସେ ବଟମ ଛତୁ ଆଣିବ।
ପାଳ ଛତୁ ଆଣିବା ତ, ପାଳ ଛତୁ ନେଇ ଆସୁଛି ଆଉ ଚିକେନ୍ ନେଇ ଆସୁଛି ଆଉ ମାଛ ଆଣିବା ଟିକେ, ଚୁନା ମାଛ ଯଦି ମିଳିବ।
ହଁ, ଯଦି ମିଳିବ ତ। ତମେ ତ ଯାଉଛ ଦିନ 12ଟା ବେଳେ।
ଦିନ 12ଟା କୋଉଠି? 10:30 ହେଇଛି, 12ଟା ଯାଉଛି ହେଲା। ଚୁନା ମାଛ ଟିକେ ନେଇ ଆସିବି ଟିକେ। ଚୁନା ମାଛ ଟିକେ ନେଇ ଆସିବି ଯଦି ମିଳିବ।
ହଁ, ଯଦି ମିଳିଲା।
ଓକେ, ଦେଖିବା ଆନିକଟ ପାଖକୁ ଯିବା, ଯଦି ମିଳିଲା ଫ୍ରେଶ୍ ମାଛ ଟିକେ ନେଇ ପଳେଇ ଆସିବା ଆଉ ନା?
ନିଅ।
ଚାଲ, ଆମେ ଏବେ ଓଟ୍ସ ଖାଇଦେଇକି ବାହାରି ଯିବା। ବଢ଼ିଆ ହେଇଛି। ତ ମୁଁ ଯାଇକି ଏବେ ଟିକେ ମସରୁମ୍ ନେଇ ଆସିଲି, ଚିକେନ୍ ଟିକେ ନେଇ ଆସିଲି। ଏଇଠି ଆମର ଚିକେନ୍ ଥୁଆ ହେଇଛି, ସୋ ଧୁଆ ରଖା ହେବ ତାକୁ। ଏବେ ଆମର କ'ଣ ଚାଲିଛି ଶାଶୁ ବୋହୂଙ୍କର? ବୋଉ, କ'ଣ ଚାଲିଛି?
ବାଇଗଣ ପୋଡ଼ା ପଖାଳ।
କ'ଣ କ'ଣ?
ବାଇଗଣ ପଖାଳ।
ବାଇଗଣ ପୋଡ଼ା ପଖାଳ। ମୋ ବୋଉ ତାର ପୁରା ବାଇଗଣ ଫାଇଗଣ ପୋଡ଼ି ଛଡ଼ା ଛଡ଼ି କରୁଛି। ତୁ ଖାଇବୁ ପଖାଳ?
ନା, ମୁଁ କିଏ ଖାଇବ?
କିଏ ଖାଇବ?
ଚୁଡ଼ା।
ସୋରା ଖାଇବ? ବାପା?
ବାପା ତାଙ୍କର ଖାଇବେ, ଗାଧୁଆ ଯଦି ଖାଇବେ, ନହେଲେ ନାହିଁ।
ଥଣ୍ଡା ଧରିଛି ଗୋଟେ ପିଲାକୁ, ସେ ପଖାଳ ଖାଇବାକୁ ଉତ୍ପାତ ହେଉଛି।
ଟିକେ ପଖାଳରେ ଲେମ୍ବୁ ଟିକେ ଚିପୁଡ଼ି, ବାଇଗଣ ଭର୍ତ୍ତା ଟିକେ, ତା ଦେହରେ ଟିକେ ପିଆଜ ରସୁଣ ହେରିକା ଦଳି।
ତାପରେ ଆଚ୍ଛା, ଆଉ ମିକ୍ସଚରଟା ଯୋଉ ଅଛି?
ଯଦି ତମେ ପଖାଳ ଖାଅ, ତାହେଲେ ମୁଁ ଏକ୍ସଟ୍ରା ଟିକେ ମିକ୍ସଚର।
ମୁଁ ଖାଇବି ନା, ତୁ ଖାଇବ, ମୁଁ ଅନେଇଥିଲି ତ ନା କ'ଣ? हम भी खाएगा ପଖାଳ।
ଖାଇବେ ପଖାଳ ଗାଧୁଆବେଳେ?
ହେଲା।
ମୁଁ ଗୋଟେରେ ବାଢ଼ି ଦଉଛି, ଅଳ୍ପ ଅଳ୍ପ।
ହଁ।
ଏତେ ମୁଁ ଦେବିନି।
ନା, ଆଉ ଗୋଟେ ବଡ଼ ଆଉ ଗୋଟେ।
ଓକେ। ପଖାଳଟେ ଖାଇବା, ତାପରେ ଟିକେ ଚିକେନ୍ ଫିକେନ୍ ରୋଟି ରେଡ଼ି କରିଦେବା।
ଗୋଳେଇ ଗାଳେଇକି ତାର ସେଇଟା ସେ ତାର କରିବ। ମସଲା ରେଡ଼ି କଲୁ? ଚିକେନ ମସଲା ରେଡ଼ି କରିନୁ?
ଟିକେ ପେଟ ପୂଜା, उसके बाद।
ତାପରେ ହେଲା ତ? ଓକେ, ଭାତ ବସିକି ସରିଲା ପରେ ହବ। ଆଗେ ମସରୁମଟା କରିଦେବୁ, ତାପରେ ଚିକେନଟା କରିବୁ, ନହେଲେ ବୋଉ ଖାଇବ ନହେଲେ।
ଆମ ସ୍ପେଶାଲ ରୋଷେଇଆ ଆସୁଛନ୍ତି।
କିଏ, ଭାଉଜ?
ଟିକେ ପନିର ଆଣିଥିଲେ, ପନିର କୁତୁ କୁତୁ କରିଥିଲେ।
କ'ଣ କରିଥାନ୍ତୁ? କ'ଣ କରିଥାନ୍ତୁ?
ପନିର କୁତୁ କୁତୁ।
ପନିର କୁତୁ କୁତୁ। ଧନ, ଆଜି କ'ଣ ଖାଇବ? ନା ପନିର କୁତୁ କୁତୁ।
ଆରେ ହଁ, ଟିକେ ପନିର ନେଇ ଆସିଥିଲେ।
ପନିର ରାତିରେ ଆଣିବା ଆଜି। ଭଲ ପୁରା ଫ୍ରେଶ ପନିର ରାତିରେ ମିଳିବ, ରାତିରେ ଆଣିବା। ହେଇ ଆସିଗଲା ଆମର, ଆସିଗଲେ, ଆସିଗଲେ, ଆସିଗଲେ ଆମର ତୁଳସୀ ମ୍ୟାଡ଼ାମ। ଚୁଗୁଲୁ ଆଜି ବାର୍ଥଡେ। ଚୁଗୁଲୁ, happy birthday, happy birthday. High କହିଦେଲୁ, ହାଇ କହିଦେଲୁ, ହାଇ କହିଦେ ଟିକେ। ଫୁଲେଇବ ନା, ଫୁଲେଇବ ନା, ଟିକେ ହାଇ କହିଦେଲୁ। ହେଇ ଚୁଗୁଲୁ, ଜୟ ଜଗନ୍ନାଥ। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି।
ଆସନା, କୋଉଠି ବସିବ? ସେପଟେ ବଡ଼ି ପଳାନା ସେ ଘରୁ।
ଓ, ଚାବି।
ସେ ଘରୁ।
ହଉ, ଟିକେ ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଏଇ।
କହିଦେ ଟିକେ।
ଭୂପେଶ, ସେ ଘରୁ ନ ନେଇଯା।
ହଁ, ଟିକେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ ଟିକେ, କହିଦେ ଟିକେ। ଏପଟେ ଅନେଇକି, ଅନେଇକି, ଅନେଇକି ଜୟ ଜଗନ୍ନାଥ କହୁନୁ ଟିକେ, କହ ଟିକେ। ହେଇ ଦେଖ, ତତେ କିନ୍ତୁ ଅନେଇ ଦେଖ।
ଏଇ ଗାଡି।
ଆସିକି।
ମା, ମା ଗାଡି, ମା।
ମା ଗାଡ଼ି, ମା କାଇଁ? ଚୁଗୁଲୁ, ଚୁଗୁଲୁ।
ସିଏ ଆଇଛି ଗୋଆ ରିଟର୍ନ।
ହଁ, ତୁ ଗୋଆରୁ ଆଇଛୁ। ଟିକେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ ଟିକେ।
କହୁନ।
କହିଦେ, ଚକୋଲେଟ୍ ଦେବି, ଚକୋଲେଟ୍।
ଜୟ ଜଗନ୍ନାଥ।
ଜୟ କହିଦେଲୁ।
କହିଦେ, ହାତ ଉଠେଇ।
ହଁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେ।
ଜୟ।
ହାଇ କହିଦେ ଟିକେ। ସେ ଟିକେ ଷ୍ଟାଇଲ ମାରୁଛି ଅଧିକା, ସେ ଟିକେ ଷ୍ଟାଇଲ ମାରୁଛି ହେଲା, ଆଉ କିଛି ନାହିଁ। ବୁଝିଲୁ? ଷ୍ଟାଇଲ ମାରୁଛୁ ତୁ ଅଧିକା। ହଁ, କହୁଛି ରହ ରହ। କ'ଣ କରୁଛୁ ଏଠି? ପଢିବୁ? ଚାବି ରଖିଛୁ? ହଉ, ପଳେଇଆ, ପଳେଇଆ, ପଳେଇଆ। ବୋପାଲୋ, ହେଁ ହେଁ, ଏଇଠି ଆମର ପୁରା ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ମ୍ୟାଡ଼ାମ୍ ଖାଇ ଚାଲିଛନ୍ତି। ହେଁ, ପଖାଳ ସାଙ୍ଗରେ ବାଇଗଣ ପୋଡ଼ାକୁ ଏପଟ ରହିଲା ଆମର ମିକ୍ସଚର୍, ତା ସାଙ୍ଗରେ ପିଆଜ। ଧାଏଁ ଧାଏଁ ପୁରା ଢୋକି ଚାଲିଛନ୍ତି, ଢୋକି ଚାଲିଛନ୍ତି, ଢୋକି ଚାଲିଛନ୍ତି। ଓ, ଗରମ ଗରମ ବାଇଗଣ ପୋଡ଼ା, ଆତ୍ମା ଶାନ୍ତି ହବ।
ଖାଇଦେଇକି ଶୋଇପଡ଼ିବ।
ଖାଇଦେଇକି ଶୋଇପଡ଼ିବ।
ହେ ହେ, ମୁଁ ଲେମ୍ବୁ ପକେଇବା ଭୁଲିଗଲି।
ଓ, ମିକ୍ସଚରଟା ବଢ଼ିଆ ଅଛି, ମସ୍ତ ମିକ୍ସଚର ଅଛି। ଖାଇଦେବା, ତାପରେ ଚିକେନ୍ କଷିବା। ଚାଲ। ଦେଖ, ଦୁଇଟା ମାତ୍ର ହେଉଛି ଆଇଟମ୍, ଲୋକ ଦେଖ କେତେ ରୋଷେଇ କରୁଛନ୍ତି।
ତିନି ଜଣ ନା, ଆମେ ଦି ଜଣ। ମୁଁ ସାଧା ପାଟି, ସେ ଆଇଁଷ ପାଟି।
Non-veg।
ମୁଁ ଭେଜ, ସେ ନନ୍ ଭେଜ।
ତମେ ଭେଜ୍ କରିବ। ଆଉ ଏଠି ମସରୁମ୍ ଫସରୁମ୍ କଟା ହେଇଛି ଆମର ହେଲା। ସୁଇଟ୍ ଭାଉଜ ଆମର ସୁଇଟ୍ ସୁଇଟ୍ ମସରୁମ୍ ଏବେ କରିବେ।
ହଁ, ସୁଇଟି ଭାଜି ପାଇବ।
ଏଇଠି।
ଯୋଉ ତୁଳସୀ କହୁଛ, ଯୋଉ ପୁରୁଣା କାଳିଆ ନାଁ ଧରୁଛ।
ହଁ, ସେଇ।
ତୁଳସୀ, ତୁଳସୀ।
ମାନସୀ, ତୁଳସୀ, ଆଳସୀ, ଆଳସୀ।
ଆଳସୀ ନା କଳସୀ? ତା ନା ଆଳସୀ ଦେବାକୁ କହୁଥିଲେ ସମସ୍ତେ। ଆରେ, ଗୋଟେ ସିରିଏଲ ଦେଖିନ? ୟୁଟ୍ୟୁବରେ ଦଉଥିଲା, ୟୁଟ୍ୟୁବରେ ଛୋଟବେଳେ ଆମେ।
ଜନ୍ମ ନାହିଁ।
ତୁଳସୀ ତୁଳସୀ।
ଗୋଡ଼ ବାଜିବନି।
ନା, ବାଜିବ ବାଜିବ।
ପୁଅମାନଙ୍କ ନାଁ ଦିଆହବ ପୁରା ହାଇଫାଇ ନା।
ହଁ।
ବୋଉମାନଙ୍କ ନାଁ ଦିଆହବ ମାନସୀ, ତୁଳସୀ,
ଅଳସୀ, କଳସୀ।
ସିଏ ହେଲେ ପୁରୁଣା କାଳିଆ ନାଁ ଦଉଛନ୍ତି କିନ୍ତୁ
ନ୍ୟୁ ଜେନେରେସନ।
ଆଉ କଣ ସ୍ୱରା?
ମୋର ଜନ୍ମରୁ ମୋ ନାଁ ହେଲା ସ୍ୱରାଜଲକ୍ଷ୍ମୀ। ସୋରା।
ସୋରା।
ବାସ୍।
ହଁ।
End.
ଗାଁରେ କାଖଉଥିଲା ସେ ଗରା।
ତମେ ଯାଇଥିଲ ସେ ଗରାରୁ ପାଣି ପିଇବାକୁ।
ହଁ।
ହେଇଗଲା ଭାତ।
ହଁ, ସେଇଟା ସାର, ତାପରେ ଚିକେନ ଧୁଆ ବି କରିବା ନା?
ଓକେ।
ମ୍ୟାରିନେଟ୍ କରିଦବା।
ନୂଆ ବର୍ଷ ଦିନ ଆମେ କଣ କରିବା ପ୍ରୋଗ୍ରାମ କହୁନ?
ଆମେ ଛାତ ଉପରେ ଟିକେ ଡିଜେ ନାଇଟ୍ ପ୍ରୋଗ୍ରାମ ଟା କରିବୁ।
ନୂଆ ବର୍ଷ ଜାନୁଆରୀ, ନୂଆ ବର୍ଷ ପୂର୍ବ ଦିନ ଆମେ ଏଇ ଛାତ ଉପରେ ପ୍ରୋଗ୍ରାମ କରିବା।
ମଙ୍ଗଳବାର ଦିନ।
ରାତି 12ଟା।
ଏ ରାତି 12ଟା ହଜମ ହବ ନା ଖାଇବା?
ଶୁଣ, ବାଣ କିଛି ଆଣିବା, ବାଣ ହେଲା। ଏଠି ଆମର କେକ୍ ନାହିଁ ଆମର, ଏଥର କଟା ହବ ସବୁବେଳେ ଛେନାପୋଡ଼।
ଗୋଟେ କେକ୍ ଆଣିବା ଯୋଉଟା ଲେଖା ହଁ, ତା ଦେହରେ ମୋ ନା, ତା ଦେହରେ ନ୍ୟୁ ଇୟର ବି ଲେଖିଦେବି ଆମର।
ହଁ।
କାହିଁକି, ତମ ନାଇଁ କାହିଁକି ହବ?
ସିଏ ନ୍ୟୁ ଇୟର ଲେଖିଦବ।
ନ୍ୟୁ ଇୟର।
ଲେଖିଦବ, ସିଏ ଲେଖିଦବ।
ମୋ ଲାଇଫ ର ସବୁଠାରୁ
ହଁ, ତାପରେ?
ବାହାଘର ପରେ ପ୍ରଥମ ନୂଆ ବର୍ଷ।
ବାସ୍ ବାସ୍।
ତାପରେ କିଛି ରୋଷେଇର ବନ୍ଦୋବସ୍ତ କରିବା।
ରାତି ଅଧରେ।
ଶୁଣ, ଆମ ଛାତ ଉପରେ, ଶୁଣ ଭାଉଜ, ଛାତ ଉପରେ ଆମ ଜରି ନେଇ ଆସିବି, ଜରିଟେ ମାରିଦବା। କାକର ଫକର ପଡୁଛି ନା, ଜରିଟେ ନେଇ ଆସିବି ଯାଇକି।
ରାତି ଅଧରେ ମାନେ ମଙ୍ଗଳବାର ଦିନ ରାତିରେ ଆମେ ଖାଇବା ପିଇବାର ବ୍ୟବସ୍ଥା କରିବା ହେଲା, ଯୋଉଟା କି ଛାତ ଉପରେ ଆମେ ରୋଷେଇ କରିବା।
ବାର୍ବିକ୍ୟୁ କରିବା କି? ଆମର ଅଛି, ଛାଞ୍ଚ ଅଛି ପୋଡ଼ିବା ପାଇଁ, କରିବା।
ମଙ୍ଗଳବାର ଦିନ କଣ ଏଇ ପନିର ଆଣ୍ଡ ମସରୁମ।
ମସରୁମ ପୋଡ଼ିବା ଆଉ।
ହେଲା।
ହେଲା।
ତାକୁ ସବୁ କରିକିରି ରାତି 12ଟାରେ ଜଷ୍ଟ welcome କରିବା।
ଓକେ।
ବାଣ ଫାଣ ଫୁଟେଇକିରି।
ଆଗେ ଖାଉଥିଲେ, ଏବେ ଛାଡ଼ି ଦେଇଛି।
କଣ?
ଆଇଁଷ।
ଏତେ ଖାଇଲେ ସେ, ଏତେ ଖାଇଲେ, ଏତେ ଖାଇଲେ।
ଶନିବାରିଆ ମୁଁ ଆଉ ଖାଉନି।
ଏତେ ଖାଇଲେ ଲାଷ୍ଟକୁ ମାନେ ପୁରା ସାଧା ହେଇଗଲେ, ମାତାଜୀ ହେଇଗଲେ ଲାଷ୍ଟକୁ।
ଆଉ ଇଚ୍ଛା ହଉନି ଖାଇବାକୁ।
ମୋ ବୋଉ ସାଙ୍ଗରେ ଯିଏ ରହିବ ସେ ସମସ୍ତ ମାତାଜୀ କରି ଛାଡ଼ିବ। ତାର ଲକ୍ଷ୍ୟ ଅଛି, ତାର ଜୀବନର ଲକ୍ଷ୍ୟ ହେଲା ସେଇଟା।
ଆମ ଆଇଁଷ ଏଇଠି ଯୋଉ ଆସିକି ସେଦିନ ଖାଇଥିଲୁ ସେତିକି, ଆଉ ତାପରେ କଣ ଖାଇଛୁ?
ମୋ ବୋଉର ଜୀବନର ଲକ୍ଷ୍ୟ ହଉଛି ସେ ସମ ବୋହୂମାନଙ୍କୁ ସବୁ ଆଇଁଷ ଛଡ଼େଇବ ତାଙ୍କର।
ଏ କଥା ହଜମ ହଉନି ଆଉ ଆଇଁଷ।
ଚିକେନଟାକୁ ପୁରା ମୁଁ ଗୋଟି ଗୋଟି ଯେତେବେଳେ ଆଣେ, ମୁଁ ଅଳ୍ପ ଆଣିଥାଏ ଘରକୁ, କିନ୍ତୁ ଗୋଟି ଗୋଟି ସଫା କରେ। କାହିଁକି ଦେଖ, ପର ଫର ସବୁ ଲାଗିଥାଏ ହେଲା। ଗୋଟି ଗୋଟି ସଫା କଲେ ମୋତେ କ୍ଲିନ୍ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ବାହାରେ ଚିକେନ ଖାଏନି, ମୁଁ ସେ ମଟନ୍ ଖାଲି ଖାଏ ବାହାରେ। କାହିଁ ଖାଏ? ଏଇଥିପାଇଁ ଖାଏ, କାହିଁକିନା ଚିକେନ ଦୋକାନ ଗୋଟେ ଗୋଟେ ଜାଗାରେ ଧୁଅନ୍ତି, ଡାଇରେକ୍ଟ ପକେଇ ଦିଅନ୍ତି ଆଣିକି ହେଲା। ସେଥିପାଇଁ ମୁଁ ବାହାରେ ଖାଏ।
କଣ କଣ ଆଉଥରେ କହିଲ, ଷ୍ଟୋରି କହିଲ ତୁ, କୁହ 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 କୁହ।
2 ଦିନକୁ ଥରେ ଗାଧଉଛନ୍ତି, ବହୁତ ଗପୁଛନ୍ତି।
ମୋ ଜୀବନରେ ଏମିତି କୋଉ ଦିନ ନାହିଁ, ମୋ ଜୀବନରେ ଏମିତି କୋଉ ଦିନ ନାହିଁ ମୁଁ ଅଗାଧୁଆ ଥିବି।
ହଁ।
ରାତିରେ ବେଳେ ବେଳେ ରାତିରେ ମୁଁ ଆସି ଗାଧାଏ, କିନ୍ତୁ ଯୋଉ ପିଲାଟି କହିଲା ସେଇ ପିଲାଟି ଶୀତ ଦିନେ 4 ଦିନ ଗାଧାଏନି।
ସତରେ ସତରେ?
ସେ ନିଜେ କହିଦେଲା।
ହଁ, ମୁଁ ଗାଧାଏନି, ମୁଁ ତ ମାନୁଛି, ମୁଁ ଗାଧାଏନି। ଏବେ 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 ଏବେ।
ଏବେ ଗାଧୋ।
ବାସ୍, ଏବେ କଥା କୁହ, ଆଗ କଥା କୁହ।
ବାହାଘର ପୂର୍ବରୁ 4 ଦିନ ଥରେ ଗାଧାନ୍ତି ସେ ବାହାଘର ପୂର୍ବରୁ।
ମୁଁ ଗାଧାଏନି।
ଏବେ ଡେଲି ଗାଧଉଛନ୍ତି।
ତମେ କରୁଛ କଣ?
ଆମେ କରୁଛୁ ଛତୁ ଆଉ ଆଳୁ ଆଉ ଟମାଟର।
ଏଇଠି ଆମର
ତମେ କହୁନ, ନିଜ ଜୀବନ ତ ଛତୁ ହେଇଗଲାଣି।
ନା, ମୋ ଜୀବନ ଛତୁ ହେଇନି, ମୁଁ କାହିଁ ଇଏ କରିବି?
ଆମ ଘରେ ତମ ଭାଗ୍ୟ ସବୁ ଭଲ।
ବାସ୍, ବାସ୍।
ଆମରି ଘରେ ତମେ ସବୁ ବାହା ହେଇଛ।
ହଁ, ନନ୍ ଭେଜିଟେରିଆନ ଭେଜିଟେରିଆନ ହେଇଯାଉଛି।
କାହିଁକି ନା କାହିଁକି ନା ଆମେ ଅଧା
ତମ ଭାଗ୍ୟ ଭଲ କି ଆମମାନଙ୍କୁ ପାଇଛ।
ହଁ, ଅଧା ଜିନିଷ ଆମେ ଜାଣିଛୁ।
ଆମେ ଟୋଟାଲି ଶିବଙ୍କୁ ପୂଜା କରିନୁ, ତମେ କୁହ ପାର୍ବତୀକି ପୂଜା କରୁଛ ବୋଲି ଆମେ ପାଇଛୁ।
ଆରେ ମୁଁ actually ମୁଁ ଆକ୍ଚୁଆଲି ବଡ଼ ଓଷା ଆଉ ଆମର ଜାଗର ସବୁ କରୁଥିଲି।
ଆମେ ଟୋଟାଲି ଶିବଙ୍କୁ ପୂଜା କରୁନୁ। ବାସ୍।
ସେଇଥିପାଇଁ ଆମର ବଡ଼ ଓଷା କରୁଥିଲି, ଆମ ଭାଉଜ ଆସିଛନ୍ତି ସେଥିପାଇଁ, ଆଉ ଜାଗର କରୁଥିଲି ସ୍ୱରା ଆସିଛି, ଆଉ କାର୍ତ୍ତିକ ପୂର୍ଣ୍ଣିମା କରୁଥିଲି, ବଡ଼ ଭାଉଜ ଆସିଲେ ହେଲା। ତ ତାପରେ ଆମ ଛୁଆ ଗୁରାକ ସବୁ ଅଲଗା ଅଲଗା, ହେଙ୍ଗୁଳା ପୂଜା ଆଉ ମଙ୍ଗଳା ପୂଜା, ଛୁଆ ଗୁରା ଆମର ଆଇଛନ୍ତି।
ଆରେ ଶୁଣ ଶୁଣ, ଏ ଯୋଉ ଗୋଡଟା ଦେଖାଯାଉଛି ଏଟା ମୋର ତ?
ଏଇଟା ତୋରି ପାଇଁ।
ହଁ, ସେଇଆ।
ଲେମ୍ବୁଟା ପକେଇଦେଲେ ଆଉ ଆଇଁଷିଆ ଲାଗିବନି ହେଲା। ବଢ଼ିଆ ସେ ଚିକେନଟା ବି ପୁରା ଇଏ ହେଇଯିବ। ହଳଦୀ ପକା, ହଳଦୀ ପକା। ହଁ, ଥାଉ ଥାଉ।
ନା,
ସେ ହଁ ବୋତଲଟା ତାକୁ ଆଜି ମୁଁ ରେଡି କରିଦେବି।
ଏଇଟା ସ୍ପେଶାଲ କାହା ପାଇଁ?
ବୋଉ ଆଉ ବାପା।
ଆପଣ ମାନେ ଖୁସି ତ?
ଏ ନାଇଁ, ଗୋଟେ କଥା ତମେ କହିଛ, ଆମ ବୋଉ ଯୋଉ ଜୟ ଜଗନ୍ନାଥ ଟିଭିରେ କହିଛନ୍ତି, ସେ ଭିଡିଓରେ କହିଲେ ପର୍ଯ୍ୟନ୍ତ ଲୋକଙ୍କୁ ଦେଖିବା ପାଇଁ।
ହଁ ଭାଇ, ଏ ସେଇଟା ଗୋଟେ ବଢିଆ ଜିନିଷଟା। ଆମେ ଯାଇଥିଲେ ଆମେ କେତେ ତାରିଖ ଯାଇଥିଲେ ଭାଉଜ?
ଷ୍ଟୋରି କୁହ।
15 ତାରିଖ।
15 ତାରିଖ।
ସୋମବାର ଦିନ ଯାଇଥିଲେ।
ତୋର ବୋଉର ଆକ୍ଚୁଆଲି ବୋଉର ଜନ୍ମଦିନ ଥିଲା ଡିସେମ୍ବର 16। ଆମେ ସବୁ ଯାଇଥିଲୁ, ଭଗବାନଙ୍କ ଡାକରା ଆସିଲା ଜଗନ୍ନାଥଙ୍କ ପାଖରୁ, ପୁରୀ ଯାଇଥିଲୁ। ତ ଯାଉ ଯାଉ ସେଇଠି ଆମର ବୋଉର ବହୁତ ଇଚ୍ଛା ଥିଲା ଜୟ ଜଗନ୍ନାଥ ଟିଭିରେ ଗୋଟେ ଅନୁଭୂତି ସେୟାର କରା।
ଟିକେ ନିଜ ଅନୁଭୂତି
ଆମର ଯୋଉ ଜଗନ୍ନାଥ ଟିଭିରେ ଦଉଛି ଆମର ଅନୁଭୂତି ହେଲା।
ରାତିରେ ଲାଇଭ୍ ଟେଲିକାଷ୍ଟ।
ବୋଉ ତାର ଅନୁଭୂତି ସେୟାର କରିଛି ଜୟ ଜଗନ୍ନାଥ ଟିଭିରେ। ମୁଁ ତା ଲିଙ୍କଟା ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଯଦି କିଏ ଦେଖିନାହାନ୍ତି ଯାଇ ଦେଖି ବୋଉର ଅନୁଭୂତି କ'ଣ ଥିଲା, କ'ଣ ସେ କହିଛି। ସେ ତ ଆମର ମାନେ ଠାକୁରଙ୍କ ପାଇଁ ପୁରା ପାଗଳା ମୋ ବୋଉ ହେଲା।
ତମେ ଫାର୍ଷ୍ଟ ଟାଇମ୍ ଯାଇକିରି କୋଉଠି ଗୋଟେ ଲାଇଭ୍ ଟେଲିକାଷ୍ଟରେ କହୁଛ।
କେମିତି ଲାଗିଲା ତୋତେ?
ଖୁସି ଲାଗିଲା ଟିକେ।
କେତେ ଖୁସି?
ବହୁତ ଖୁସି ଲାଗିଲା।
ପୁରା
ମୋର କହିବାନି, ସେ ମାନେ ବନ୍ଦ କରିଦେଲେ, ଆଉ କେତେ କଥା କହିଥାନ୍ତି। ବଡ ପୁଅ ମାନେ ଭାସି ଯାଇଥିଲା ନଈର ଯୋଉ 12 ବର୍ଷ।
ଓ ତମେ ଓ ତାଙ୍କ ମନ ଶାନ୍ତି ହେଇନି ହେଲା।
ଅନୁଭୂତି ରହିଲା, ତୁ ଏଇଠି ସେୟାର କରିବୁ ଆଉ, ହେଲା।
ଏଇଗୁଡାକ ନା।
ଚୁଗୁଲୁ ବାର୍ଥଡେ ପାଇଁ ତାଙ୍କର ମା ମଗେଇଛନ୍ତି କ'ଣ? ସୋରାମା ବେଲୁନ।
ବେଲୁନ।
ଚୁଗୁଲ ଦେଖ, ଦୋ ଓ ଦୋ।
ଦେଖ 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 ଦେଖ, ବେଲୁନ ଦେଖ। ତୁ ତ ବାଟରେ ଲଗା ହବ। ଦେଖ ବେଲୁନ, ଦେଖ ବେଲୁନ, ବେଲୁନ।
ବେଲୁନ ଅଛି।
ଦେଖ ଦେଖ।
Happy birthday.
ହଁ।
ତାପରେ ଷ୍ଟାର ଦେଇଛି। ହେଲା, ଆଉ ବେଲୁନ ଦିଟା ଲଗେଇବା ପାଇଁ ବି
ନହେଲେ ଆମେ ବାନ୍ଧିଦବା।
ଏଟା କାର ଚୁଗୁଲୁ?
ନାଇଁ।
କା ବାଟରେ ଲାଗିବ?
ଏଇଟା ଲଗେଇଦବା।
ହଁ, ଚୁଗୁଲୁ ବାଟରେ ଲାଗିବ।
ଯୋଉ ଚାଟିକିଆ ଯୋଉ କରନ୍ତିନି, ସୂତାରେ ବାନ୍ଧିକି।
ଆରେ, ଯୋଉ ଜାଣିଛ ନା, କାଲି ତମେ ଯୋଉ ବାହାର କରିଥିଲ, ତାର ଯୋଉ ପାଇପ୍ ହେରିକା ଗଳି ପଡିଥିଲା, ବେଡ ଉପରେ ପଡିଥିଲା।
ହଁ। ହଁ।
ମୁଁ ସକାଳେ ତାକୁ
ଆଚ୍ଛା, ଚୁଗୁଲୁ, ବେଲୁନ କାଇଁ? ବେଲୁନ କାଇଁ? ବେଲୁନ ଏ କଣ ହଉଛି ସେ ଦେଖ। ଓ ଓ ଓ ଓ ଓ ବାପା।
ସବୁଠୁ ଭଲ।
ଦେଖ ଦେଖ, କଣ ହଉଛି ଦେଖ ଦେଖ ଦେଖ।
ଖୋଲିଦେ ତାର ଇଏ ଟୋପିଟା, ଘର ଭିତରେ ଗରମ ଲାଗିବ ତାକୁ।
କିଲେ ଚିକେନରେ 500 ଆଳୁ ପଡେ, ଜାଣିଛ ତ?
କେତେ?
500।
ହୋଟେଲ ଗୋଟେ କରିବୁ କଟକି ଭାଇନା, ମଟନ ପଏଣ୍ଟ କରିବୁ ଆଉ।
ନାଇଁ, ଚିକେନ ପଏଣ୍ଟ।
ଚିକେନ ପଏଣ୍ଟ।
କାହିଁକି ନା ଆମେ ହେଲୁ ଚିକେନ ଠାରୁ ଟିକେ ଆଳୁ ପ୍ରେମୀ, ହେଲା? ଆଳୁ ସହିତ ଝୋଳର କମ୍ବିନେସନ।
ଆଳୁ ଲୋକମାନେ ଆଳୁ ପ୍ରେମୀ ଥାନ୍ତି।
କଣ?
ଆଳୁ ଲୋକ।
ଆଳୁ ଗୋଟେ ଯିବ ବୋଲି।
ମ୍ୟାଡ଼ାମ, ରେଡ଼ି ତ? ଆମର ଦେଖନ୍ତୁ, ଚିକେନ ରୋଷେଇ ଏବେ ଷ୍ଟାର୍ଟ ହେଲା। ଗୋଟା ରସୁଣ ପଡ଼ିବ ବୋପା। ଆଜି ଫାଇନାଲି ମ୍ୟାଡ଼ାମଙ୍କ ହାତ ରନ୍ଧା ଚିକେନ ମିଳିବ ମୋତେ ଖାଇବା ପାଇଁ।
ଓ।
କ'ଣ ହବ, ସତ କଥା ଆଉ। ଖୋଲିପାରୁନୁ, ଖୋଲିପାରୁନୁ। ହଁ।
ବିମଳ କମ୍ପାନୀର ଦେଇ କେତେ ପତଳା।
ଭଲ ନାହିଁ?
ନା।
ଆଉ?
ପୁରା ଭସ୍କି ଯାଉଛି, ଭସ୍କି ଯାଉଛି।
ଏ ତାପା ସେ ବନେଇକି ଆଣିଲୁ ପ୍ୟାଣ୍ଟଟା? ପତଳା ଅଛି କପଡ଼ାଟା ଟିକେ। ଆଚ୍ଛା, ହଉ। ଓ ରେଡ଼ି ଆମର ହେଇଗଲା ମସଲା, ପିଆଜ ସେପଟେ ରେଡ଼ି, ଏପଟେ ପଡ଼ିବ ଆମର। ସେଇଟା ଗରମ ମସଲା ପକେଇଛ ସେଥିରେ? ଗୋଟା ମସଲା ପକେଇଛ? ବଢ଼ିଆ ଆଉ, ପୁରା ବାସ୍ନା ମସ୍ତ ଆସୁଛି ପୁରା। ମସଲା ପଡ଼ିବ ଆଉ। ହସ ହସ ମୁହଁରେ ରୋଷେଇଟା ହଉ।
ଆଁ?
କାନ୍ଦ କାନ୍ଦ ମୁହଁରେ ରୋଷେଇ ହଉଛି।
କାନ୍ଦ କାନ୍ଦ ମୋର କାହିଁକି? ମୁଁ ରୋଷେଇ ମୁଁ ରୋଷେଇ କଲାବେଳେ ମୁଁ କାହାକୁ ଏଣ୍ଟ୍ରି କରାଏନି।
ଟେନସନ।
ତମରି ଭଳିଆ ଲୋକ ହିଁ ଏଣ୍ଟ୍ରି କରୁଛନ୍ତି।
ଜବରଦସ୍ତି।
ହଁ।
ମସଲା ରେଡ଼ି? ହଁ।
ଏ ତମ ସ୍ମେଲ ଆସୁନି?
ଓ ରେଡ଼ି, ମସଲାଟା ପୁରା ସ୍ମେଲ୍ ଆସୁଛି। ଗୋଟା ରସୁଣ ତା ପଡ଼ିଯାଇଛି ନା କଣ? ବିହାରୀ ସେଲ୍ କରୁଛ ଚିକେନଟା?
ହଁ, କଣ କରିବି, ମୋ ସ୍ୱାମୀ ତ ୟୁପିରୁ ଆଇଛି ନା।
ହଁ, ଚିକେନ ପଡ଼ିଗଲା। ରେଡ଼ି ପୁରା, ବାସ୍ନାଟା ପୁରା ଫଟଉଛି ପୁରା, ରୋଷେଇ ଘର ଫଟେଇଲୁଣି ବାସ୍ନାରେ। କଣ ବାସ୍ନା ହଉଛି ଲୋ ବୋପାଲୋ!
ସତରେ ବାସ୍ନା?
ଓ, ବଢିଆ ବାସ୍ନା, ସତରେ ବଢିଆ ବାସ୍ନା ହଉଛି। ମସଲାଟା ବଢିଆ ବାସ୍ନା ହଉଛି। ଆମ ରାଜା ଆସିଗଲା ଏବେ। ହେଇ, ତୁ କେତେବେଳେ ଫୋନ କଣ ଆସିବା ପାଇଁ?
ଏ ରାଜା, ତୁମ କଣ ପାଚିଗଲାଣି?
ଏ କଣ ଅତ୍ୟାଚାର କରୁଛି ତା ଉପରେ?
ଏବେ ତମକୁ କେତେବେଳେ ମୁଁ ଫୋନ କଲି?
ବୁଢା ହେଇଗଲି।
କେତେବେଳେ ମୁଁ ଫୋନ କଲି?
ଏ ହେ, ଦି ଭାଉଜ ମତେ ସେମିତି
କାଲିଠାରୁ ମୁଁ ତମକୁ ଫୋନ
ଟର୍ଚର କରୁଛନ୍ତି ଦେଖ, ଦେଖ ଦେଖ ଦେଖ, ନାରୀ ମାନେ କେମିତି ନିର୍ଯାତନା ଦିଅନ୍ତି ଦେଖ।
ଦେଖ ଆଗେ।
କାଇଁ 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 ହଉଛି ବେ? ତ ଚିକେନ ଲାଗିଯିବ, ଚିକେନ ଲାଗିଯିବ।
କି ଚିକେନ କରୁଛ? ବଏଲର ନା ଏ ଯୋଉ ଇଏ? ବଞ୍ଚାଅ, ବଞ୍ଚାଅ!
ଚୁଗୁଲୁ।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ!
ଚୁଗୁଲୁ ଆଇଲା।
ମତେ ବଞ୍ଚାଅ, ବଞ୍ଚାଅ!
ଆଇଲା ଆଇଲା। ଓ ବାପା, ହଁ, ମା ମାରୁଛନ୍ତି, ମା ମାରୁଛନ୍ତି।
ଆଲୋ ବାପା।
ଏ, କେତେ ତତେ ସିଂ ମାରିଦଉଛି, ତୁ କାଇଁ ବାପା ମାରୁଛୁ?
ଇଏ ମତେ ମାରିବନି। ନା, ମୋ ଜନ୍ମରୁ ବଙ୍କା।
ହାତ ହାତ।
ହଁ ବା, ହେଇଟା।
ହାତ ବଙ୍କା ତୋର?
ହଁ।
ଏ ବଙ୍କା ହାତରେ।
ହଉ ହଉ।
ଜନ୍ମରୁ ବଙ୍କା।
ହଉ, ମତେ ଦେଲୁ ଚିକେନ କଷା ଦେଲୁ, ଖାଇଡେ।
ଦଉଛି, ଦଉଛି।
ହେଇଗଲାଣି, ହେଇଗଲାଣି।
ଦିଅ, ଆକୁ ଦିଅ।
ତମେ କିଏ?
ସୁଇଟିକୁ ଦିଅ, ସୁଇଟିକୁ।
ଏ, ସୁଇଟି।
ଭାଉଜ।
ସି ସି ସି, ଏ ରାଧା, ଏ ରାଧା କହିଲେ ସୁଇଟି ଇଆଡ଼େ ଭିଡିଓ କର।
ଶୁଙ୍ଘଉଛୁ, ଶୁଙ୍ଘିଲାଣି ତମ ଚିକେନ ମସଲା।
ଏ ଭିଡିଓ କର, ଭିଡିଓ କର। ରାଧା ମୋ ନାଧଇଲେ।
ସୁଇଟି, ସୁଇଟିକି ଦିଅ।
ବାସ୍ ବାସ୍।
ସୁଇଟି, ସୁଇଟି।
ଟିକେ ଟେଷ୍ଟ କର। ତମକୁ ଆଉ କଣ ଥୋଡ଼ି ନା।
ନା ମୁଁ
ଭଲ ହେଇଛି ମସଲାଟା, ଖାଇବ।
ମସଲା ପୁରା ରେଡ଼ି। ଭାଉଜ, ଟିକେ ଆଣ ଇଏ ଛତୁ ଟିକେ। ଚିକେନ ଆମର ରେଡ଼ି ପୁରା ଆସିଗଲା ଏବେ। ବଢ଼ିଆ ଦେଖାଯାଉଛି ଚିକେନଟା। ଆଉ ରସୁଣ ଫସୁଣ ପଡ଼ି ପୁରା ରେଡ଼ି। ତୋତେ ଖାଲି ଚିକେନ ଭଲ ଲାଗୁଛି? ହେଁ।
ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ନା ବଢ଼ିଆ? ରେଡ଼ି। ଆଉ ଟେଷ୍ଟ ହେଇଛି କଣ ତାପସ କହିଲେଣି। ଆଉ ଛତୁ ଟିକେ ଦେଇଦିଅ। ଛତୁ ବେସରଟା ଆମର ଆଜି ହେଇଛି। ବାପା ମା ରଖି ଆମ ଟିକେ ଖାଲି ଦିଅ। ହଁ, ଚାଖିଆ କେମିତି ହେଇଛି। ମେନ୍ ଆମର ଅଛି ଚିକେନ ଆଜି। ଆଉ ରେଡ଼ି ପୁରା। ଢାଳିକି ଏବେ ଚିକେନ ଝୋଳ ଖାଇ ଚାଲିବା।
ଆମେ ଦି ଜଣ ଖାଇବୁ, ତମେ ଦି ଜଣ।
ରେଡ଼ି। ବଢ଼ିଆ ହେଇଛି ନା?
ଯଦି ମାଗିଲେ ଜମା ଦବନି ତାଙ୍କୁ ସେ ଯୋଉ ଲେଗ ପିସ୍।
ଚିକେନ ପିସ୍ ଟ୍ରାଏ କରିବା, ମାଂସ ପିସ୍ ଆମର। ଫାଇନାଲି ଗୋଟେ ଭଲ ପିସ୍ ଦେଇଛି ମୋତେ ଫାଇନାଲି। ତାର ଦେଖ, ଦେଖୁଛ ଟଙ୍ଗଡ଼ି ପିସ୍ ତାର। ହେଁ, ନିଜ ଚିକେନ ନିଜ ରୋଷେଇ ବଢ଼ିଆ ହେଇଛି। ଝୋଳଟା ବି ମସ୍ତ ଲାଗୁଛି ନା? ଭାଉଜ ରିଭ୍ୟୁ ନେବା ନେବି ଆପଣଙ୍କର। ରେଡ଼ି ତ?
ଓକେ।
ଆଉ ହେଲା ଆଉ।
ଭୋକ ସମୟ ଜଣା ପଡୁନି, ଯାହା ଅଛି ଭଲ ଅଛି।
ଖାଇଛ, ପେଟ ଯିବା ଦରକାର।
ରେଡ଼ି।
ବାସ୍ ବାସ୍।
ରାଜା ଖାଇକି ଯାଇଥିଲା, ଖାଇଲାନି ସେ। ଆଉ ଟେଷ୍ଟ କରିବାକୁ ସମସ୍ତେ ପଛ ଲାଗିଛନ୍ତି, ସେ କିନ୍ତୁ ମନା କରୁଛି ଯେ କିଏ ଟେଷ୍ଟ କରିପାରୁଛି ଇଏ ନା ଇଏ କିଏ ଟେଷ୍ଟ କରିପାରୁଛି। ରାଜାକୁ ଦେଖିବା ଚିକେନ ସୁଇଟି ନା ସୋରା, ସୁଇଟି ନା ସୋରା, କିଏ?
ରାଜା ବସ। ସାର୍ଟ।
ମୁଁ ପୁରୁଣା ହେଇଯାଇଛି।
ଏ ପୁରୁଣା ହେଇଯାଇଛି, ଇଏ ନିଜେ ହାର ମାନିଗଲେ।
ବାସ୍ ବାସ୍।
ହେଲା, ଇଏ ସୋରା ବି ଟେଷ୍ଟ କରିବ। ରଖିଛି ଗୋଟେ ସେ ବଡ଼ ଡମ୍ବଲ ଗୋଟେ ରଖିଛି।
ଦେବିନି କିନ୍ତୁ।
ଡମ୍ବଲ ଦବୁନୁ ତ? ଖାଲି ଦେଖିବୁ ଶୋକେସ୍ ଦୋକାନ ନାଇଁ, ଭଲ ଜିନିଷ ଦେଖେଇବୁ, ଖରାପ ଜିନିଷ ଦବୁ। ହେଁ, ସିଏ ଗୋଟେ ମୋବାଇଲ କିଣିକି କ'ଣ ହଉଛି?
ଲଙ୍କା ପକା, ଲୁଣ ଆଣିଛୁ? ଲୁଣଟା କଣ କରିବୁ?
ଅଛି ଆମ କତିରେ, ଏପଟେ ଅଛି।
ଖାଇଦେ ତାକୁ ଦେ, ଖାଲି ଚିକେନ ବସି ଖାଇଦବୁ।
ନାଇଁ, ଖାଲି ଚିକେନ ଅଛି, ଝୋଳ ଟିକେ ନିଅନ୍ତୁ।
ନା, ଏଇ ଝୋଳ ଅଛି ବା। କି କଣ ସେମିତି କତାର ବାବା।
ତମ ଭାଇ ଆଣିଛନ୍ତି।
ଆରେ, ଚିକେନରେ କତା ଟିକେ କଣ୍ଟା ଟିକେ ମିଶିକି ରହିବନି?
କାହିଁକି?
ଖାଲି ଲେଗ ପିସ୍ ଦବ, କଣ୍ଟା ଖାଇବାକୁ ପିସ୍ କଣ କରିବ? ଟିକେ ଏକ୍ସଟ୍ରା 20 200 ଏକ୍ସଟ୍ରା ନେବେ ଆଉ।
ବାଏ ବାଏ।
ଭଲ ହେଇଛି କି ନା? ଭଲ ଲାଗୁଛି? ହେଁ।
ଭଲ ହେଇଛି।
ପାସ୍ କଲା ତା ସେ।
କିଏ ରାନ୍ଧୁଛନ୍ତି କିଏ?
ଏଇ ସୋରା ରାନ୍ଧି, ସୋରା।
ରାନ୍ଧୁଛନ୍ତି ଲକ୍ଷ୍ମୀ ଭାଉଜ ରାନ୍ଧୁଛନ୍ତି? ଲକ୍ଷ୍ମୀ ଭାଉଜ ନାଇଁ, ପ୍ରିୟାଂଶୀ।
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 ଏ ଝୋଳ ଟିକେ ଖାଉନ।
ଏ ଛତୁ, ଛତୁ ରାଜା।
ଆଇଲା।
ସବୁ କାଇଁ?
ଏଇଠି।
ସବୁ କେତେ ଟଙ୍କା?
ପନିକିରେ ଲାଗୁଛି ଭାଇ।
ସବୁ ନାଇଁ, ଦୁଷ୍ଟ ଘଣ୍ଟା ବା।
ପନିକିରେ ଯାଇକି ଲାଗୁଛି ଗୋଟେ ପିଲା।
ଦେଖିଆ।
ଛତୁ।
ଛୁଟି ଛୁଟି ଭାଇ, ଛତୁ ତମେ ଛୁଟି ଭାଉଜ।
ଶୁଣ, ସେ ହେଲା ଭେଜ, ମୁଁ ହେଲି ନନ୍ ଭେଜ।
ଆଉ ତୁ ହେଠିକେ ବସିଲୁ, ହେଠିକେ ବସିଲୁ, ଚୁଡ଼ା।
ସବୁ ଲୋକ କୁହନ୍ତି ଭାଉଜଙ୍କୁ, ସୁଟି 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 ତେରା ପ୍ୟାର ଚାହେଦା।
ହସ କଣ ହଉ ଦେଖ ସେ।
ବଢିଆ ହେଇଛି।
ଛତୁରେ ବି ଭଲ ହେଇଯିବ।
ଧର, କ୍ୟାମେରା ବନ୍ଦ।
ଭାଇ, ବଟନ ଛତୁଟା।
ଓରିଜିନାଲ କଥାଟା।
ବଟନ ଛତୁଟା।
ହଁ, ବଟନ ଛତୁ।
କିନ୍ତୁ ପାଳ ଛତୁ ଥିଲେ ବଢିଆ ହେଇଥାନ୍ତା।
ପାଳା ବହୁତ, 400 ଟଙ୍କା କିଲୋ।
ହେଁ, ନା ମ।
ହଁ ବା।
200 ଟଙ୍କା କିଲୋ, 500 ଟଙ୍କା।
400 ଟଙ୍କା ବା କଟକରେ, 350, 400।
ଭୁବନେଶ୍ୱର ଶସ୍ତା କେମିତି?